ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ମହାନିଦ୍ରାରେ ବାହୁଡ଼ିଗଲେ ବିଶିଷ୍ଟ ଲେଖକ ଓ ଉପନ୍ୟାସିକ ମନୋଜ ଦାସ। ଦୀର୍ଘଦିନ ହେବ ଥିଲେ ଅସୁସ୍ଥ। ଉଲ୍ଲେଖନୀୟ ଅବଦାନ ପାଇଁ ମିଳିଥିଲା ପଦ୍ମଶ୍ରୀ ଓ ପଦ୍ମଭୂଷଣ। କାଲି ପୁଡୁଚେରୀରେ ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ। ଯୋଗଦେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ ଯୋଜନାବଦ୍ଧ ଭାବେ କାମ କରିବାକୁ ନିର୍ଦ୍ଦେଶ। ଅକ୍ସିଜେନ୍ ଓ ଜରୁରୀ ଔଷଧ ମହଜୁଦ ରଖିବାକୁ ପରାମର୍ଶ। ସମ୍ମୁଖ ଯୋଦ୍ଧାମାନଙ୍କର ଯତ୍ନ ନେବା ଉପରେ ଗୁରୁତ୍ୱ। ଠିକ୍ ଭାବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ପାଇଁ ଅପିଲ। ସେପଟେ ଅକ୍ସିଜେନ୍ ପାଇଁ ଜାରି ହେଲା ଏସ୍ଓପି। ବଢ଼ିଗଲା ନା ଜାଣିଶୁଣି ବଢ଼ାଇ ଦେଲେ? କେମିତି ସୁନାମି ହେଲା ଲେଉଟାଣି ଲହର? ସୁପ୍ରିମକୋର୍ଟ କହିଲେ ଜାତୀୟ ସଙ୍କଟ, ହୋଇପାରିବୁନି ନୀରବ ଦର୍ଶକ। କେନ୍ଦ୍ରକୁ ପଚାରିଲେ କ'ଣ ରହିଛି ଅକ୍ସିଜେନ୍ ଓ ଭେଣ୍ଟିଲେଟରର ପ୍ଲାନ୍। ଟିକାର ଭିନ୍ନ ଦରକୁ ନେଇ ଅସନ୍ତୋଷ, ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ସେପଟେ ମେ 2ରେ ନିର୍ବାଚନୀ ବିଜୟ ଉତ୍ସବ ବ୍ୟାନ୍। ମହାମାରୀ ଲେଖୁଛି ମୃତ୍ୟୁର ଇସ୍ତାହାର। ଶ୍ମଶାନ ବଖାଣୁଛି ଦିଲ୍ଲୀର ଦୁର୍ଦ୍ଦଶା। କେତେ ଜୀବନ ନେଲେଣି କରୋନା? ସରକାରୀ ହିସାବ ଓ ଶବଦାହ ଭିତରେ ରହୁନି ତାଳମେଳ। ହଜାରରୁ ଅଧିକଙ୍କ ମିଳୁନି ପତ୍ତା। ଛାତି ଥରାଉଛି ଜୀବନ ସଂଘର୍ଷର ଚିତ୍ର। କେଉଁଠି କାନ୍ଧ ମିଳୁନି, କେଉଁଠି ସମୟ ନେଉଛି ସମ୍ପର୍କର ଅଗ୍ନି ପରୀକ୍ଷା। ନିଶ୍ୱାସ ଗଲା ପରେ ବି ମିଳୁନି ନିସ୍ତାର। ଅଯଥାରେ ହସ୍ପିଟାଲରେ ଭିଡ଼ ଜମାଉଛନ୍ତି ଭାରତୀୟ। ଏଥିପାଇଁ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଧୀମା ଟିକାକରଣ ହୋଇଛି ଚିନ୍ତାର କାରଣ। କରୋନାର ଦ୍ୱିତୀୟ ଲହର ହୃଦୟ ବିଦାରକ ଅଟେ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅକ୍ସିଜେନ୍ ଓ ବେଡ୍ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ।